ମତେ ମୋ ସ୍ୱାମୀକି ଦିଅ, ମତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ଦରକାର ନାହିଁ, ମତେ ମୋ ସ୍ୱାମୀ ଦରକାର, ମୋ ସ୍ୱାମୀଟାକୁ ମତେ।
ସ୍ୱାମୀଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ପତ୍ନୀ। ଆଜି ଆଠଗଡ଼ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଜଣେ ମହିଳା କଟକ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି ଗୁହାରି କରୁଥିଲେ। ତାଙ୍କ ସ୍ୱାମୀ କାହ୍ନୁଚରଣ ବେହେରାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଖୁଣ୍ଟୁଣି ଥାନାରେ ଅଭିଯୋଗ ହେବାର 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ। ତେଣୁ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ପାଇଁ ଗୋଡ଼ ତଳେ ପଡ଼ି ଗୁହାରି ଜଣାଇଛନ୍ତି ବୋଲି କହିଛନ୍ତି ମୃତ କାହ୍ନୁଙ୍କ ପତ୍ନୀ ମମତା ବେହେରା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଯେ ମୋ ସ୍ୱାମୀକି ନ୍ୟାୟ ଦରକାର, କିନ୍ତୁ ଆଜିକି ଆସିକି 7 ଦିନ ହେଲା ବସିକି ମତେ ମୋ ସ୍ୱାମୀକି ନ୍ୟାୟ ଦଉନାହାନ୍ତି କି ମତେ ମୋ ସ୍ୱାମୀ ବି ଦଉନି। ଯଦିକା ମତେ ନ୍ୟାୟ ନ ଦେବେ ତାହେଲେ ମତେ ମୋ ସ୍ୱାମୀକି ଫେରା। ସିଏ ମୋ ସ୍ୱାମୀକି ମୁଁ ଜାଣିଛି ମତେ ଫେରେଇ ପାରିବେନି, କିନ୍ତୁ ମତେ ନ୍ୟାୟ ବି ଦଉନାହାନ୍ତି। ଆଜିକି ପୋଲିସ ମାନେ କହିଲେ 24 ଘଣ୍ଟା ପରେ ମୋ ସ୍ୱାମୀକୁ ନ୍ୟାୟ ଦେବୁ ବୋଲି, କିନ୍ତୁ ସେମାନେ ଖାଲି ବସି ଯାଉଛନ୍ତି ଚେୟାର ଉପରେ, କିନ୍ତୁ ମୋ ସ୍ୱାମୀକି ନ୍ୟାୟ କଥା କିଛି ବି ବୁଝୁନାହାନ୍ତି। ଖୁଣ୍ଟୁଣି ଥାନାରେ।
ଯେତେବେଳେ ପଡ଼ିଥିଲେ, ଯେତେବେଳେ ଆପଣ ରାସ୍ତା ରୋକ କରିଥିଲେ, କ'ଣ ପୋଲିସ କହିଲା ଆପଣଙ୍କୁ?
ପୋଲିସ କହିଲା କି ମୁଁ ଯଥାଶୀଘ୍ର ବୁଝିକି କହିବି। 24 ଘଣ୍ଟା ପରେ ବି ସେ ବି କହିଥିଲେ, ତଥାପି ପୋଲିସ ମାନେ ଆମ କଥା ବି ଶୁଣୁନାହାନ୍ତି। ଆଉ ଦୋଷୀ ମାନେ ଗାଁରେ ଯୋଉ ବୁଲୁଛନ୍ତି, କିନ୍ତୁ ତାଙ୍କୁ ମାନଙ୍କୁ ଧରୁନାହାନ୍ତି ସେମାନେ।